ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଇଟା ମୋର ଆରମ୍ଭ ହେଇଗଲା ସକାଳର କାମ। ସକାଳର କାମ ବୋଲି ହଜବେଣ୍ଡ ବାହାରକୁ ଯାଇଥିଲେ, ତ ଆଣିଥିଲେ ଏଠି ମାଛ, ଚିକେନ୍। ଯେଉଁ ପଖାଳ ଖାଇବା ପାଇଁ ଚୁନା ମାଛ, ଆଦି ପାଇଁ ସେ 2 ପିସ୍ ଆଣିଥିଲେ ସେ ରୋହି ମାଛ, ଆଉ ଚିକେନ୍ ଆଣିଥିଲେ, ସେ ତାଙ୍କର ଖାଇବେ। ଛୁଆମାନେ ଟିକେ ଚିକେନ୍ ଖାଇବା ଭଲ ପାଆନ୍ତି, ସେଥିପାଇଁ ବି ଗଲେ ନେଇକରି ଆସିଲେ। ମୋର ତାକୁ ଭଜାଭଜି କରିବି, ପଖାଳ ଖିଆ ହେବ, ଶାଗ ଟିକେ ଭାଜିବି, ଏମିତି ହିଁ କରିବି। ସେଇଠି ଖାଇବା ପିଇବା ଷ୍ଟାର୍ଟ ହେଇଯିବ, ତାପରେ ରୋଷେଇବାସକୁ ହିଁ ହେବ। କାହିଁକିନା ଆଜି ଜଲ୍ଦି ଜଲ୍ଦିରେ ଅଛି, ଯେହେତୁ ହଜବେଣ୍ଡ ଛୁଟି ଯିବେ, ତାଙ୍କ 2ଟା ବେଳକୁ ଟ୍ରେନ୍ ତ ୱେଟିଂରେ ତ ଅଛି, 2ଟା ବେଳକୁ
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଲାଣି ଆସି 8:30 ପାଖାପାଖି। ତ ବର୍ଷା ଟିକେ ଉଠେଇଛି। ମୋର ଫେର ନୂଆ ଘରୁ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ, ସେକେଣ୍ଡ ବ୍ଲଗ୍ଟା ଏଇଟା, ନୂଆ ବ୍ଲଗ୍ ସେକେଣ୍ଡ ଆରମ୍ଭ କରିଦେଲି। ତ ଭିଡ଼ିଓଟି ଟିକେ ବନେଇ ରୁହନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ସାଙ୍ଗରେ ସେୟାର କରିଦେବେ। ତ ଚାଲନ୍ତୁ, ଏବେ ମୋର ଗରମ ପାଣିରୁ ଦିନଟି ଆରମ୍ଭ ହେଲା। ଗରମ ପାଣିଟା ବସେଇଲି। ତ ଦେଖନ୍ତୁ, ବର୍ଷା ବି ଉଠେଇଛି ଟିକେ ଟିକେ। ହଁ, ସେଇଠି ରଖ, ସିଡ଼ି ପାଖରେ ରଖ। ତ ହଜବେଣ୍ଡ ଆଜି ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି 3ଟାରେ ତାଙ୍କର ଟ୍ରେନ୍ ଅଛି, 3ଟା 3:30ରେ, ହଁ, 3ଟା 3:30ରେ ଅଛି। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ମାର୍କେଟ ଯାଇକି କ'ଣ ଆଣିବେ ପାଇଁ ଆଣିକିରି ଆସିଲେ, ଜଲ୍ଦି ଜଲ୍ଦି ଖାଇକି ଖାଇବା ବନେଇକି ଖାଇକି ଯିବେ। ସେ ଚା ଟିକେ ବି ପିଇନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଯାଉଛି, ଚା ଟିକେ ବି ବସିବ। ଟିଭି ଚାଲିଛି ସେପଟେ, ମୁଁ ନ୍ୟୁଜ୍ ଟିକେ ଦେଖୁଥିଲି, ଟିଭି ଚାଲିଛି। ତ ବନେଇ ରୁହନ୍ତୁ, ଚାଲନ୍ତୁ। ଜୋତା ଜିନୁ ଛାତ ଉପରେ ରଖିଦେଇଥା, ବାବା ଆସିଲେ ଦେଖିବେ। ଧୁଆ ଧୁଆ ହେଲେ ତ ଶୁଖିବନି ଆଜି, କାଲିଠୁ କହିଲେନି। ହଁ ହଉ, ଚାଲନ୍ତୁ।
ତ ଏଇଠି ଆସିଲି ଏରି ଚିକେନ୍ ଧୁଆ ଧୁଇ କରିଦେବି, ତାକୁ ରଖିଦେବି। ଆଜି ମ୍ୟାରିନେଟ୍ କରିବିନି, ସେମିତି ରଖିଦେବି। ତ ତାପରେ ହିଁ ଯାହା ମୁଁ କରିବି, ଭାତ ବସେଇବି, ଯାହା ରୋଷେଇବାସ ଷ୍ଟାର୍ଟ କରିଦେବି। ତାଙ୍କ ପାଇଁ ଫେରେ ସତୁ ପରଟା ହେବ, ଯେମିତି ସବୁଦିନ ଭଳି ନ ଦେଶୀ ସତୁ ପରଟା, ସେମିତି ହିଁ କରିବି ସତୁ ପରଟା। ତାର ଏଇଠି ଚା ଟିକେ କରିଦେଲି, ଚିକେନ୍ ଧୋଇକି ଥୋଇଦେଲି, ଚା ଟିକେ କରିଦେଲି, ଆଉ ସେ ପିଇଲେ, ମୁଁ ଟିକେ ପିଇଲି। ସେ ଯେହେତୁ ସକାଳୁ ଯାଇଥିଲେ ହେରି, ଆଉ ଟିକେ କଳ୍ପନା ପଳେଇ ଯାଇଥିଲେ, ତ ସକାଳୁ ଯାଇଥିଲେ ହେରି, ଆଉ ଚା ଫା ପିଇନାହାନ୍ତି। ତେଣୁ କହିଲେ ଚା ଟିକେ କର ପିଇବା। ସେ ଟିକେ ପିଇଲେ ଚା, ମୁଁ ଟିକେ ଏଇଠି ବସିକିରି ପିଇଲି। ଆଉ ତ ଜିନୁ ସେପଟେ ମାଛଟା ମୁଁ ଭାଜୁଥିଲି, ଜିନୁକୁ କହିଥିଲି ଟିକେ ପଲଟେଇ ଦେବା ପାଇଁ, ଜିନୁ ତାର ପଲଟଉଛି। ଭୋକ ହେଲାଣି ଭାଇ ଭଉଣୀ ଦୁଇ ଜଣଙ୍କୁ, ମା ଯେମିତି ପଖାଳ ଖାଇବେ, ଆଉ କିଛି ଖାଇବେନି। ତ ଏଇଠି ମୁଁ ମୋର ଆସିଲି, ଭାତ ଫାତ ସବୁ ବଢ଼ାବଢ଼ିକି ରେଡ଼ି କରୁଛି। ଏପଟେ ଶାଗ, ଏପଟେ ମାଛ। ଆଜି ଖାଇବାଟା ଛୁଆମାନଙ୍କର ସମସ୍ତଙ୍କର ଜମିବ। ମୁଁ ମଧ୍ୟ ପଖାଳ ଖାଇବାକୁ ଇଏ କରୁଛି। ପଖାଳ ବୋଲିକିରି ବାସି ପଖାଳ ନୁହଁ, ସାଙ୍ଗେ ସାଙ୍ଗେ ରୋଷେଇ ହେଇକିରି ଭାତଟା ହେଇକିରି ତାକୁ ପଖାଳିଛି। ଆଉ ତ ଦେଖନ୍ତୁ, ଦହି ଫହି ପକାଇ, ଲେମ୍ବୁ ପକାଇ ଆଜି ପୁରା ପଖାଳଟା ଭଲ ଭାବରେ ବାଡ଼ିଆ ହେବ। ତାପରେ ଚିକେନ୍ ପାଖକୁ ଯିବା, ଯାହା ରୋଷେଇ କରିବା, ଡାଲି କରିବା, ଚିକେନ୍ ହେବ, ଆଉ ସାଲାଡ଼ ଫାଲାଡ଼ କରିବା, ଏମିତି ଚାଲିବ। ଆଉ ତାପରେ ହେଉଛି ତ ପଳେଇବେ ହଜବେଣ୍ଡ। ତାପରେ ହେଉଛି ସେ ପଳେଇଲେ ନା ଗୋଟେ ଅବାଗିଆ ଲାଗେ, ଯେତେ ଯାହା ହେଲେ ବି। ଏ ସବୁଥରକ ସେ 15 ଦିନ ମାସେ ଏମିତି ଛୁଟି ଆଣି ଆସନ୍ତି, ଏଥରକ ଛୁଟି ଆଣିନ୍ତି 10 ଦିନ। ଏଇଟା ବହୁତ ଇଏ ଲାଗୁଛି, ବହୁତ କାମ, ମାନେ ଆସିଲା ଦିନଠାରୁ ଏପଟ ସେପଟ ହେଇକିରି ମାନେ ବହୁତ ବ୍ୟସ୍ତ। ଆଉ ତାଙ୍କୁ ବି ଟାଇମ୍ ନାହିଁ, ତାଙ୍କୁ ବି ଟିକେ ବସିବାକୁ ହିଁ ଫୁର୍ସତ ନାହିଁ। ତ ଆପଣମାନେ ହିଁ ଦେଖୁଛନ୍ତି ସବୁ, କଣ୍ଟିନ୍ୟୁ ମୁଁ ବ୍ଲଗ୍ କରୁଛି, ଆପଣମାନେ ଦେଖୁଥିବେ, ଜାଣୁଥିବେ। ତ ଏଇଠି ଖାଇବା ପିଇବା ରେଡ଼ି ହେଇଗଲା। ଏଇଠି ଖାଇବା ବାଢ଼ିଦେଲି, ଆଉ ସବୁ ଛୁଆମାନେ ଆମେ ସମସ୍ତେ ଏଇଠି ଏକାବେଳେ ବସିଯିବୁ, ଏଠି ସାଙ୍ଗ ହେଇକିରି ଖାଇବୁ। ଖାଇସାରିଲେ ମୁଁ ଯାଇ ମୋର ରୋଷେଇ ପାଇଁ ମୁଁ ଯାହା ପ୍ରସ୍ତୁତ କରିବି, କାହିଁକିନା ଫଟାଫଟ କରିଦେଲେ ହଜବେଣ୍ଡ ଯିବେ ଯେହେତୁ, ନେଇକି ଖାଇକି ଦେଇକିରି ଟିକେ ରେଷ୍ଟ କରିବେ, ତାପରେ ହିଁ ଯିବେ। ଆଉ ମୋତେ କିନ୍ତୁ ରେଷ୍ଟ ନାହିଁ। ମୁଁ ତାପରେ ଖାଇବା ରୋଷେଇଟା ବନେଇ ସାରିଲା ତାପରେ ତାଙ୍କ ପାଇଁ ପରଟାଟା କରିବି, ସତୁ ପରଟାଟା ସିଏ ତାଙ୍କର ନେବେ। ତ ଏଇଠି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଆଉ ଖାଇସାରିଲେ ଯାଇକିରି ଯାହା ହେବ, କାହିଁକିନା ଆଇଁଷ ବାରରେ ପଖାଳ ଟିକେ ହେଇଗଲେ ନା କି ମଜା। ଯେଉଁମାନେ ପଖାଳ ଖାଇଥିବେ ତା ଟେଷ୍ଟ ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ, ଏମିତି ହିଁ ଆଜିର ଦିନଟି ଏମିତି କଟୁଛି, ଆଉ ଅଛି ସନ୍ଧ୍ୟା ପର୍ଯ୍ୟନ୍ତ, ଆଉ କ'ଣ ନାହିଁ କ'ଣ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ରୋଷେଇଟା ସେପଟେ ମୁଁ ବସେଇ ନେଇ ଆସିଲି। ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ଫୋଲ୍ଡ କଲେ ସେ ନେବେ। ଆଉ ତାପରେ ଏପଟେ ସତୁ ପରଟାଟା ସେପଟେ ମୋର ଅଲରେଡ଼ି ଆସି ତରକାରୀ ହେଇହେବା ଉପରେ ହେଲାଣି, ମୁଁ ଏପଟେ ସତୁ ପରଟା ବସେଇଛି। ତ ମୋ ତରକାରୀ ବେଲିକିରି ମୁଁ ଖାଲି କଷା ହେବ, ଆଉ କଷା ଆଉ ମାନେ ଝୋଳ ବେଶୀ ରହିବନି। ହଜବେଣ୍ଡଙ୍କର ଝୋଳ ପସନ୍ଦ ନୁହଁ, ତେଣୁ ସେଥିପାଇଁ ତାଙ୍କ ପସନ୍ଦରେ ହିଁ ଆଜି ଚିକେନଟା ହେବ। କିନ୍ତୁ ଆମକୁ ଝୋଳ ଟିକେ ଭଲ ଲାଗେ, କିନ୍ତୁ କ'ଣ କରିବୁ, ସେ ତ ଖାଇବେନି, ଆଉ କ'ଣ କରିବୁ? ସେଇଟା ତ ଯାହାହେଲେ କଷା କଷା ଟାଇପ୍ର ରହିବ। ତ ଖାଇବା ଅଲରେଡ଼ି ବଢ଼ା ସରିଲା, ସମସ୍ତେ ଆସିବେ, ଡାଇନିଂ ଉପରେ ବସିଯିବେ, ଖାଇବାର ମଜା ହିଁ ନେବେ। ଆମେ ମା ପିଲା ତଳେ ବସିକିରି ଖାଇବୁ। ହଜବେଣ୍ଡ ଆଣ୍ଠୁ ଯୋଗୁରୁ ଟିକେ ତଳେ ବସି ପାରୁନାହାନ୍ତି, କିନ୍ତୁ ତଳେ ବସିକିରି ଖାଇବାଟା ନା ବହୁତ ଭଲ ଲାଗେ। ପ୍ରାୟତଃ ଆମେ ଏବେ ତଳେ ହିଁ ଖରାଦିନେ ବସିକିରି ଖାଉଛୁ। ତ ଇଏ ସବୁ ଖାଇଲେ ଆଉ ଖାଇବା ପିଇବା ଏମାନଙ୍କର ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଆମେ ମା ଝିଅ ଦୁଇ ଜଣ ଯାକ ତଳେ ବସିକିରି ଖାଇବୁ ଆଉ ଆଙ୍କୁ ପଛରେ କ'ଣ ଦେଇ ଦେଇ ଖାଇବୁ। ତାପରେ ଖାଇକି ଟିକେ ରେଷ୍ଟ କଲେ ସେ ତାଙ୍କର ଯିବେ। ଚାଲନ୍ତୁ, ରୁଟି ଥିଲା କାଲିର ରୁଟି। ମୁଁ ଆଉ ଗୋଟେ କଥା ସାଙ୍ଗମାନେ କହିନେଉଛି, ବାସି ରୁଟି କେବେ ବି ଫିଙ୍ଗିବେନି, ଏଇଟା ଦେହ ପାଇଁ ବହୁତ ଭଲ। ତ ବାସି ରୁଟି ଥିଲା, ତାକୁ ସେଇଠୁ ମୁଁ ଦିନ କହିଲା ମାମା ମୁଁ ଖାଇବି, ତାକୁ ଟିକେ ଗରମ କରିଦେଲି। ଆଉ ହଜବେଣ୍ଡଙ୍କର ଟାଇମ୍ ହେଇଯାଇଥିଲା, ସେ ବାହାରିଲେ ଆଉ ଯିବେ, ଫେର କେବେ ଆସିବେ ମାସେ ପରେ କି 15 ଦିନ ପରେ କହି ହେବନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋ ସହିତ ବନି ହିଁ ରହିବେ। ଆଉ ଆପଣମାନେ ଗୁରୁଜନମାନେ ମୋତେ ଆଶୀର୍ବାଦ ହିଁ କରିବେ। ଆଉ ତ ଚାଲନ୍ତୁ, ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଦେଖା ହେବ, କଥା ହେବି।